ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ହାଲ ବେହାଲ। ଗତ 2 ଦିନ ହେଲା ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଅନେକ ନଦୀରେ ବନ୍ୟା ଆସିଛି। ଫଳରେ ରାସ୍ତାଘାଟ ସହ କଲଭର୍ଟ ଧୋଇଯାଇଛି, ଯେଉଁଥିପାଇଁ ଅନେକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାସହ ଲଗାଣ ବର୍ଷାରେ ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ଏପରିକି ଲୋକଙ୍କୁ ଭୋକ ଉପାସରେ ରହିବାକୁ ପଡୁଛି। ତେବେ ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନମାନେ।
ଘରେ ପାଣି ବାହାରୁଛି, 2 ଦିନ ହେଲେ ରନ୍ଧା ନାହିଁ ବଢ଼ା ନାହିଁ, ଆଉ ଲୋକ ପିଣ୍ଡାରେ ଶୋଉଛି ମୁଇଁ। ମୋତେ ଦୟା କରିକି କୁଡ଼ିଆ ଗୋଟେ କେମିତିଟା ଘର ଗୋଟେ ଦିଅ।
ମୋ ଘରଟି ଭୁଷୁଡ଼ି ପଡ଼ିଛି। ମୋ ଛୋଟ ପରିବାର ଆଜି ଛଟପଟ ରାତି 2ଟା ଅଧେରୁ ବାହାରେ ବାରଣ୍ଡାରେ ଶୋଇ ରାତି ଦିନ କାଟିଛୁ। ଆଜି ପର୍ଯ୍ୟନ୍ତ ଆମର ସାମଗ୍ରୀ ଆମେ ପାଇପାରୁନୁ। ମାଟି ତଳେ ପୋତି ହେଇକି ଆଣ୍ଠେ ପାଣି ପଶିଯାଇଛି ଘର ମଧ୍ୟରେ। ତ ଆମେ ସରକାରକୁ ଏତିକି ଚାହୁଁଛୁ ବା ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର ଗୋଟେ ଛୋଟ ଘରଟିଏ ଦେଲେ ଆମେ ଉପକୃତ ହେବୁ ରହିବୁ।